ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ନିର୍ବାଚନୀ ପ୍ରସ୍ତୁତି ବୈଠକ ସହ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବିଧାନସଭା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ସ୍ଥାନୀୟ ଆସ୍କା ରୋଡ ହରିଡ଼ାଖଣ୍ଡି ଛକସ୍ଥିତ ତ୍ରିଲୋକ ସେଲିବ୍ରେସନଠାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାର ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ଯୋଗଦେଇ ଆଗାମୀ ଦିନରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଯଶସ୍ୱୀ କରିବା ତଥା ମୋଦି ଗ୍ୟାରେଣ୍ଟିକୁ ପାଥେୟ କରି ବୁଥ୍ ସ୍ତରର ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ କରିଥିଲେ।
ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତା ଥିଲେ, କାର୍ଯ୍ୟକର୍ତ୍ତାମାନଙ୍କର ସମ୍ମିଳନୀକୁ ଡାକିକି ଆମେ ଯେଉଁମାନେ ଆଜି ବିଗତ 2 ଦିନ 4 ଦିନ ତଳେ ଯେଉଁମାନେ ସହଯୋଗ କରିଥିଲେ, ଆମ ଦଳରେ ମିଶ୍ରଣ ପର୍ବ ହେଇଥିଲା, ଯେଉଁ ରାଜନାଥ ସିଂଙ୍କର କାର୍ଯ୍ୟକ୍ରମ ହେଉ କି ପ୍ରଦୀପ ପାଣିଗ୍ରାହୀଙ୍କର ସାଥିରେ ଆସିକି ଯେଉଁମାନେ ସହଯୋଗ କରିକି ମିଶିଥିଲେ, ସେଇମାନଙ୍କୁ ଆଜି ଆମେ ସ୍ୱାଗତ କରିବା ପାଇଁ ବୋଲିକି ଆଜିର ମୁଖ୍ୟ କାର୍ଯ୍ୟକ୍ରମ ରଖିଥିଲୁ। ତା ସହିତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯେମିତି ଯଶସ୍ୱୀ ହେବ, ଯେମିତିକି ବ୍ରହ୍ମପୁର ସହରରେ ମଧ୍ୟ ଏଠି ପଦ୍ମଫୁଲ ଫୁଟିବ। ଆମର ନେତା ଯିଏ ଭାରତ ମାତା ବୋଲିକି ଆମେ ଯେଉଁ ଡାକରା ଦେଉଛୁ, ଆମ ପାଇଁ ବ୍ୟକ୍ତି ବଡ଼ ନୁହଁ, ଆମ ପାଇଁ ପାର୍ଟି ବଡ଼, ଆମ ପାଇଁ ବୋଲିକି ଭାରତ ମାତା ବଡ଼। ତେଣୁକରି ନରେନ୍ଦ୍ର ମୋଦିଙ୍କର ଯେଉଁ ଇଏ କାମ ଅଛି, ଭଲ କାମକୁ ତାଙ୍କୁ ଲୋକ ପାଖରେ ପହଞ୍ଚେଇକି ଭାରତୀୟ ଜନତା ପାର୍ଟିର ଯେମିତି କାର୍ଯ୍ୟକର୍ତ୍ତା ଏଠି ସଫଳ ହେବେ, ସେଇଥିପାଇଁ ଆମେ ଆଜି ସହଯୋଗ ଆଜି ଆମେ ଏଠି ରହିଥିଲୁ। ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଦେଖନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଯେତେବେଳେ ଗୋଟେ ପାଖରେ ଯେତେବେଳେ ଯୋଗ ଦେଉଛନ୍ତି, ଇଏ ଉତ୍ସାହ ବଢ଼ିବ। ଇଏ ଉତ୍ସାହ ପାଇଁ ବୋଲିକି ଆମେ କରିଛୁ। ଇଏ ଉତ୍ସାହ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମକୁ ନିଶ୍ଚିତ ଭାବେ ଫଳପ୍ରଦ କରିବ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ନିକଟରେ ବହୁ କର୍ମୀମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।